ଚନ୍ଦକାରେ ବୁଲୁଛି ଗୁଳିବିଦ୍ଧ ଦନ୍ତା। ହାତୀକୁ ଖୋଜି ଚିକିତ୍ସା କରିବା ପାଇଁ ବନ ବିଭାଗର ଉଦ୍ୟମ। ଗତକାଲି ଚନ୍ଦକା ଅଞ୍ଚଳରେ ଛୋଟେଇ ଚାଲୁଥିଲା ଦନ୍ତା। ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ଘଟଣା। ଗିରଫ ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ମୁଖ୍ୟ ଅଭିଯୁକ୍ତ ଜୋକର ହାପି। ଏବେ ବି ଅନ୍ୟ 2 ଜଣ ଫେରାର। ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସମେତ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ସାମିଲ। ସାଂଗଠନିକ ସ୍ଥିତି, ରଣନୀତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୁକୁମାରେ ମାଓ ଏନକାଉଣ୍ଟର। ନକ୍ସଲ ଡିଆରଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। 3ରୁ ଅଧିକ ମାଓବାଦୀ ନିହତ। ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଉତ୍ତେଜନା। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଦେଖାଦେଇଛି ବିବାଦ। ମନ୍ଦିର ବାହାରେ ଅପମିଶ୍ରିତ କ୍ଷୀରି ବେଆଇନ ଭାବେ ବିକ୍ରି ହେଉଥିବା ଅଭିଯୋଗ। ବିଳମ୍ବିତ ରାତି ଯାଏ ଲୋକସଭାରେ ବିଭି ଜି ରାମଜୀ ବିଲ୍ ଉପରେ ଚର୍ଚ୍ଚା। ପ୍ରଥମେ 4 ଘଣ୍ଟା ଏବଂ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ପାଇଁ ଅନୁମତି ଦେଇଥିଲେ ବାଚସ୍ପତି। ଆଜି ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।